ଆଜି ଆପଣମାନେ ଯେଉଁ କମ୍ପ୍ଲେନଟି ଦେଇଛନ୍ତି, କୋଉଥିପାଇଁ ଦେଇଛନ୍ତି ଆଉ କାହା ଉପରେ ଦେଇଛନ୍ତି?
ଜୟ ଜଗନ୍ନାଥ। ଆମେ ଶ୍ରୀମନ୍ଦିର ସେବାୟତ, ଯୁବ ସେବାୟତ। ଆମର ଶ୍ରୀମନ୍ଦିରର ପ୍ରତ୍ୟେକ ଏକାଦଶୀରେ ଆମେ ସେବା କରୁ। ଆଜି ଆମ ମନକୁ ବହୁତ କୁଠାରାଘାତ ହେଇଛି, କାରଣ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ଅପମାନ ହେଇନି। କାରଣ ଆମେ ମହାପ୍ରଭୁଙ୍କ ମହାପ୍ରସାଦ ହିଁ ସବୁଠାରେ ମୁଖ୍ୟ ବୋଲି ଆମେ ମାନିଛୁ ଏବଂ ପୁରାଣ ମତରେ ବି ମନାଯାଇଛି ଯେ ମହାପ୍ରଭୁଙ୍କ ମହାପ୍ରସାଦ ମୁଖ୍ୟ। କିନ୍ତୁ ଜଣେ ହେତୁବାଦୀ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇଲୁ ଯେ ମହାପ୍ରଭୁଙ୍କୁ ମହାପ୍ରସାଦ ଭୋଗ ନ କରାଯାଇ ଏବଂ ମହାପ୍ରଭୁଙ୍କ ପାଖରେ ଚିକେନର ଭୋଗ କରାଯାଉ। ଏହା ଆମକୁ ବହୁତ କଷ୍ଟ ଲାଗିଲା। ସେଥିପାଇଁ ଏବେ ସାଙ୍ଗେ ସାଙ୍ଗେ ଆମେ ଆସିଲୁ ସିଂହଦ୍ୱାର ଥାନାରେ ଆସି ଆମେ ବିଡ଼ିଓ ସହିତ କମ୍ପ୍ଲେନ୍ ବି ଆମେ ଏବେ ଦେଇଛୁ ଏବଂ ଆମେ ଆଶା କରୁଛୁ ଯେ ଅଧିକାରୀ ଅଛନ୍ତି ଆମର ଶୀଘ୍ର ମହାପ୍ରଭୁଙ୍କୁ ଯଦି କରିବେ, ତାହେଲେ ଆମେ ଶୀଘ୍ର ଉପକୃତ ହେବୁ।